ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବାଳକ ହାଇସ୍କୁଲର 1974 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ବିରାଟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆନନ୍ଦ ଶଳା ଖବରକାଗଜ ବିକୁଛି ଆଉ କିଛି
ନା, ସେ ନାହିଁ।
ନା, ତମ ଗାଡ଼ିଟା ଯେତେବେଳେ ଠିଆ ହେଲା କଲେଜ ପାଖର, ସେ ତ ଆସିଥିଲା।
ତାହେଲେ ସେ ଯାଇଥିବ ତାକୁ ପଚାରି ପାର୍ଲର ଯାଇଛି ରଙ୍ଗ କରିବା ପାଇଁ ଚୂଳ।
ସେଇଠି ପଳେଇଲା। ସେ ମୁଁ ତାକୁ ଡାକିଲି, ସେ ଶଳା ଶୁଣିଲାନି ଆଉ। ଦେଖିକି ମୁଁ ଡାକିଲି।
48 ବର୍ଷର ବୃଦ୍ଧମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଟୁକା।
ଆଉ 2 ବର୍ଷ ପରେ ଆମେ 50ତମ ଉତ୍ସବ ପାଳନ କରିବା।
50 କଣ, 65।
ସେ ଉତ୍ସବରେ ମୁଁ ଆଜି
65।
ନିମନ୍ତ୍ରଣ କଲି ଏବଂ ନିଶ୍ଚିତ ସମସ୍ତେ
ଓକେ।
ବହୁତ ଧନ୍ୟବାଦ। ମୋର ଆଉ ପରିଚୟ ଦେବାର ଆପଣଙ୍କ ପାଖରେ କିଛି ଆବଶ୍ୟକତା ନାହିଁ।
ଏଇଠି ସାମ୍ବାଦିକ ଦେଖେଇଲା।
ମୁଁ ଜାଣିଛି।
ସାମ୍ବାଦିକ
ଏବଂ ବିଶେଷ କରି ମୁଁ ଆଜିକା ପାଇଁ ଧନ୍ୟବାଦ ଦେବି ଆମର ଛୋଟେଶ୍ୱର ଆଉ ଅଜୟ ବାବୁ, ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଶ୍ରୀଧର ବାବୁ। ମୋ ଧନ୍ୟବାଦ ବେ ଅଜୟ ବହୁତ ଚଢି ହଉଛୁ। ଧନ୍ୟବାଦ।
ପ୍ରଥମେ ସେହି ବ୍ୟାଚ୍ର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ଦୀର୍ଘଦିନ ପରେ ନିଜ ନିଜର କର୍ମମୟ ଜୀବନରୁ ବାହାରି ଆସି ଏକତ୍ରିତ ହୋଇଥିଲେ ସମସ୍ତେ, ଆଉ ଅନେକ ଅନୁଭୂତି ସହିତ ଭାବର ଆଦାନ ପ୍ରଦାନ କରିଥିଲେ ସମସ୍ତ ସହପାଠୀ।
ରୁନୁ ସବୁ ପ୍ରକାର ସହଯୋଗ କରିବା ହାତ ବଢେଇଛି, ସେଥିପାଇଁ ରୁନୁକୁ ଅଧିକ ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଏଇଭଳିଆ
ଆରେ ବାह!
ମାଡ଼ି ଚାଲ।
ପାଖରେ ଅଛନ୍ତି ଯୋଗେଶ ବାବୁ, ସିଏ ମଧ୍ୟ 1994 ମସିହାର ବ୍ୟାଚ୍। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଆଜି ଯେଉଁ ଏ ବନ୍ଧୁ ମିଳନ ହେଲା କେମିତି ତାଙ୍କୁ ଲାଗୁଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ଯୋଗେଶ କୁମାର ବେହେରା। ମୁଁ 74 ମସିହାରେ ଉଦଳାରୁ ପାସ୍ କରିଥିଲି। 74 ମସିହାରେ ଉଦଳା ହାଇସ୍କୁଲରୁ ଆମେ ପାସ୍ କରିଥିଲୁ। ଆମମାନଙ୍କ ବନ୍ଧୁ ମିଳନ 48 ବର୍ଷ ପରେ ହେଉଛି। ଆମେ ବିଶେଷ ତାମାନେ ସମସ୍ତଙ୍କୁ ଏଠି ଯେଉଁମାନେ ଅର୍ଗାନାଇଜର, ସେମାନଙ୍କୁ ଯଥେଷ୍ଟ ମାନେ ସାଧୁବାଦ ଦେଉଛୁ ତାଙ୍କର ଉଦ୍ୟମ ପାଇଁ ଏବଂ ବହୁତ ଖୁସି ସମସ୍ତେ। ଆମେ ଆସିଥିଲୁ ଭୁବନେଶ୍ୱରରୁ, ଆମେ 5 ଜଣ ଭୁବନେଶ୍ୱରରୁ କାଲି ରାତି ଆସିକି ରହିକି ଏଟାକୁ ଏନ୍ଜୟ କଲୁ। ସେଥିପାଇଁ ଯେଉଁ ଆଉ ବନ୍ଧୁମାନେ ଏଠିକାର ଲୋକାଲ ଯେଉଁ ବନ୍ଧୁମାନେ ସମସ୍ତେ ଆସିଛନ୍ତି 48 ପରେ, ପରସ୍ପରକୁ ପରସ୍ପର ଚିହ୍ନିକି ସମସ୍ତେ ବହୁତ ଖୁସି। ଆଉ ଏଥିରେ ପୁଣି ଆମର ଏଇ ଉଦ୍ୟମ, ଅର୍ଗାନାଇଜରଙ୍କର ଏଇ ମାନେ ଉଦ୍ୟମ ଆସନ୍ତା ବର୍ଷ ବି ଚାଲୁ ରହିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।